Friends, welcome back to my new vlog. ତ ଆଜି ହେଉଛି ନାନୀର ବାର୍ଥଡେ। ତ ସେଥିପାଇଁ ଆମର ଆଜି କ'ଣ ହେଉଛି ଘରେ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଆଜି ଦିନଟା କେମିତି ଯାଉଛି ଆପଣମାନଙ୍କ ସହିତ ପୁରା ଲଙ୍ଗ୍ ଭିଡ଼ିଓ ସେୟାର କରିମି। ତ ଚାଲନ୍ତୁ ଦେଖିବା।
ଏକ୍ସଚେଞ୍ଜ ଅଫର ଆମର। ଆଉ କିଏ ରହିଲା?
ଆଉ ମୋର ହଁ ଗୋଟିଏ।
ଗୋଟେ ଗା।
ଚଢ଼େଇ।
ହାପି ବାର୍ଥଡେ ଗୁରୁମା, ହାପି ବାର୍ଥଡେ ଗୁରୁମା।
ନମସ୍ତେ ଜଜେସ୍।
ଆରେ, ଭିତରେ କଣ ଯାଉଛ? ଆରେ, ସେମିତି ଅଣ୍ଟାରେ ଦେଇକି ଯେମିତି ମଡେଲିଂ କରନ୍ତି ଟିକେ। ଆରେ, ଯେମିତି ମଡେଲିଂ କରନ୍ତି। ହଁ, କଣ ଗୋଟେ ଆରେ ଭିତରେ ପଶି ଯାଉଛି ପୁରା। ସେଇଠି ନା, ସେଇଠି ଆସିବ, ଏଠି ବୋଧେ ବୁଲି ବୁଲିକି ଯେମିତି କରନ୍ତି। ଆଲେ, କୁଆଡ଼େ ଗଲ କିଲୋ? ଆସ। ହଁ, ସେଇଠୁ ପୁଣି ପଛକୁ ଯିବ ବୁଲିକି, ଏମିତି ପଛକୁ ବୁଲିକି ଅନାଅ ଟିକେ। ସେଇଠି ଅନା। ହଁ, ତାପରେ ପୁଣି ବୁଲ। ହଁ, ବାସ୍, ହେଇଛି। ହଁ, ଆସ।
ତ ଫାଇନାଲି ଆସି କେକ୍ ଆମର ପହଞ୍ଚି ଯାଇଛି। ତ କେକ୍ଟା ରଖିକି ଆମେ ପଳେଇମୁ, ଡେକୋରେସନ୍ କରିବୁ। ତ ମୋ ଭଉଣୀ ଭିଣେଇ ଆସୁଛନ୍ତି, ତ ବାଟରେ ତାଙ୍କ ଗାଡ଼ି ଖରାପ ହେଇଛି। ସେ କେତେବେଳେ ଆସିକି ପହଞ୍ଚି, କେତେ ଲେଟ୍ ହେବ, ଏପର୍ଯ୍ୟନ୍ତ ବି ଠିକ୍ ନାହିଁ। ନନା ହରିଆ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ତ ଦେଖିବା ଚାଲନ୍ତୁ କ'ଣ ହେଉଛି।
ଧୁଣ୍ଡି ଫ୍ରିଜରେ ନେଇକି ରଖିବୁ, ହୁସିଆର ରଖିବୁ। ଏଇଥିରେ କ'ଣ ହବ ଜାଣିଛୁ?
କ'ଣ?
ଏଇଥିରେ ତୋତେ ଗୋଟେ ବଡ଼ ଗିଫ୍ଟ ଦିଆଯିବ, ଘରକୁ ନେଇକି ଯିବୁ ମାଉସୀ ପାଇଁ।
ହଉ।
ଭଙ୍ଗା ଷ୍ଟାଇଲଟା ଦେଖିଲୁ ନା? ଆସ ଆସ, ଏ ଆସ।
ଫାଷ୍ଟ କୋଉଟା ଫୁଙ୍କା ହବ କୁହ, ମୁଁ ଫୁଙ୍କିଦେମି।
ଫୁଙ୍କା ହବ।
ନାଇଁ, ବିଟୁ କର।
ଏଇଟା ପୁରା ଶିଲା ଲେଖା ହେଇଛି।
ନେ।
ପୁଣି ହବ। ଆପଣ ତଳେ ଚାର୍ଜ ବସେଇବେ। ଆରେ ଦେଖନ୍ତୁ, ଇଏ ଏଇ ମହିଳା ଯିଏ କି ମତେ ରାତିରେ ଦିନରେ କୋଉ ଦିନ ବି ମତେ ଶାନ୍ତି ରଖେଇ ଦଉନାହାନ୍ତି, ସବୁବେଳେ ପିଟୁଛନ୍ତି। ଚାଲନ୍ତୁ, ନିଅନ୍ତୁ ଏଇଠି।
ନା ନେ।
ମୁଁ ଫୁଙ୍କିବି। ତୁ ଏଇଠି ବସିଲେ ମା, ତୁ ଯା।
ନେ, ଭିଡ଼ିଓ କର। ବାଗେଇ କରିବ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ସବୁ ପୁରା ମାଡ଼ ଚାଲିଛନ୍ତି। ଦେଖନ୍ତୁ, କେତେ ଶାନ୍ତି, କେତେ ଶାନ୍ତି, କେତେ ଶାନ୍ତି। ଆସନ୍ତୁ ଆପଣ। ଲା ଲା ଲା, ଚାଲ ଚାଲ। ଦେଖନ୍ତୁ, ଆମର ଏଇଠି ପୁରା ପ୍ଲାନ୍ ଚାଲିଛି ନା। ଶିଲା ପୁରା କାମ ଲାଗିଯାଇଛି, ସୋନାଲି ପୁରା କାମ ଲାଗିଯାଇଛି।
କାମ ଲାଗିଯାଇଛନ୍ତି।
ସେମାନେ ସବୁ ବେଲୁନ ଫୁଙ୍କୁଛନ୍ତି। ହଁ, ସବୁ କାମ ଲାଗିଛି। ହଁ, ଚାଲୁ ଚାଲୁ ଚାଲୁ। କେତେ ଶାନ୍ତି।
ଯେତେ ଖର୍କିଲେ ଧୂଳି ବାହାରିବ।
ତା ଅପେକ୍ଷା ନ ଖରିକି ଏଇଟା ବହୁତ ଭଲ କଥା।
ଆଉ ବଡ କଲେ ଫାଟିଯିବ।
ଥାଉ ଥାଉ, ସରି।
ଝଗଡ଼ା ହବ। ତୁ ଦିନରେ ଯୋଉ ଆଣିଥିଲେ ସେଠି ବୋଧେ। ପବନ ତ ସରିଗଲାଣି, ଆଉ ଗୋଟେ ଏକ୍ସଟ୍ରା ପବନ ଦେଖାହବ। ପବନ ସରିଗଲାଣି, ଟିକେ ଦେଖାଗଲା। ତାଙ୍କର ପବନ ସରିଗଲାଣି, ଦେଖାନ୍ତୁ ସେ ବ୍ୟକ୍ତିଙ୍କୁ
ଏଠିକି
ହେଇ, ବେଶୀ ଫୁଙ୍କନା, ଫାଟିଯିବ। ବେଶୀ ଫୁଙ୍କନା, ବେଶୀ ଫୁଙ୍କନା, ବେଶୀ ଜନା, ବେଶୀ ଜମା ଫୁଙ୍କନା, ଫାଟିଯିବ ସବୁ। ଫ୍ୟାନ ଗୁଡ଼ା ବନ୍ଦ କର।
ଗରମ ହଉଛି, ଫ୍ୟାନ ବନ୍ଦ କରିଦେବୁ।
ଫ୍ୟାନ ବନ୍ଦ କର, ଦେଖ ଫାଟିଯିବ। କୋଉଠି ବସିବ ତ ଆବଡ଼ା ଖାବଡ଼ା ସବୁ ଆବଡ଼ା ଖାବଡ଼ା।
ତୁ କଣ ଏତିକ ବେଲୁନ ଫ୍ୟାନ ବନ୍ଦ କରି ଫୁଙ୍କିବ, ତାଙ୍କର ହୋସ ରହିବ?
ଏଇଟା ବାହାର କରିବ। ଫ୍ୟାନଟା ବନ୍ଦ କରିଦେ, ନହେଲେ ଏଇଟା ଉଡ଼ିଯିବ। ଏଇଟା ଉଡ଼ିଯିବ। ଫ୍ୟାନ ବନ୍ଦ କର।
ସେ ଉପକାର ତମର ଏଇ ସବୁ କେତେଟା ଆଣିଲଣି କିଛି ତମର ସବୁ ପଡିବ।
ରଖି କଣ
ଧରଲ, ମୋ ହାତ କଣ ହେଲା?
ହେଇଲୋ, ସେଇଟା ଅଧା ପଳେଇଛି।
ଏଇ ବା, ହଁ, ଅଧା ପଳେଇଛି।
ଅଧା ପଳେଇଛି, ବେକାର ଠକିଦେଲା ଆମକୁ ସେ ଦୋକାନୀ। ହେ, ଚାଲ ଯିବା ତା ଦୋକାନକୁ।
ଇଏ କାଇଁ?
ଆମର ଡେକୋରେସନ ଆରମ୍ଭ।
ଡାହାଣକୁ ନେ, ଡାହାଣ କୋଉଟା ବେ?
ଆରେ, ଡାହାଣ କୋଉଟା ବେ? ଆଉ ଟିକେ ଆଣେ। ହଁ, ଠିକ ଅଛି।
ଆଉ ଗୋଟେ ଲଗା ହବ ମୁଁ ଲାଗୁଛି, ଆଉ ଗୋଟେ ଆଣିଥିଲେ ଭଲ ହେଇଥାନ୍ତା ନା?
ହୁଁ, ଆଉ ଛାଡ।
କହିଲେ ନେଇ ଆସିବ।
ନା, ଥାଉ ଥାଉ। ଆଉ ଠିକ ଅଛି, ଠିକ ଅଛି। ଏଟା କଇଁଚି ନା କାଟିଆ?
ଏଇଠି ଅଛି, କଇଁଚି ଏଇଠି ଅଛି।
କଇଁଚି ତଳକୁ ମାମା ନେଇଯାଇଛି।
ଏଇଠି ଥିଲା ନା ଗୋଟେ।
ଆରେ।
କି?
ଆରେ, ଏଟା
ଛିଣ୍ଡ ବେ, ଧନ ସୋନୁ ଛିଣ୍ଡ।
ଛିଡା ବେ।
ହାତ ଛିଡ଼ିବ ନା ଏଟା?
ଧନ ଧନ।
ପୁଣି ଗୋଟେ ଫଟା। ଦିଟା ଫଟା।
ଏଇ ଧନ, ଏଇଟା ମୁଁ ତାକୁ ଏଇଠୁ ଧ, ଏଇ କ୍ୟାମେରା ଧ ଧ ଧ ଧ। ମୁଁ ଏଇଟା ରହୁଛି। ଧନ, ଧଇଲୁ। ଧ ନା, ଧ ଧ।
ଲାଗବେ।
ଆଉ ଗୋଟେ ମାମା ଛଡ଼ା।
ଦି ତିନିଟା ଛଡ଼ା।
କି ଗରମ ବେ!
କଇଁଚି ଦଉନା, ଆଣିଲିଣି।
କଇଁଚି କିଛି ଆବଶ୍ୟକତା ହିଁ ନାହିଁ।
ନିଅ ମା, କଇଁଚି ନିଅ, ନିଅ, ଖାଇ ନିଅ।
ଛାଡ଼େ।
ନାଇଁ, ଧନି।
ଫଟା
ଥିଲା। ଆଉ ଗୋଟେ ଧ ଧ, ଆଉ ଗୋଟେ ଧ। ଏପଟକୁ ଦେ, ଏପଟକୁ ନେଇଯା ଏଠି।
ଆଉ ଗୋଟେ।
ଧର, କବାଟ ଧର।
ଏଇଟା କେମିତି ଫୁଙ୍କା?
ପାଇପରେ ଫୁଙ୍କା ହବ।
ଧର କବାଟ। ଠିଆ ହେଇଛୁ, ଧରୁନା କି ଗୋଟେ କବାଟ।
କହୁଛ।
ହାତ ଗୋଡ଼ କାଟିବ, ଗୋଡ଼ କାଟିବ। କଣଟେ?
କଡ଼େଇଟା ଆଣିବ।
ଆଉ କଢେଇଟା ଏଇପଟେ ନ ଆଣି ସେପଟେ କାଇଁ ଚଢୁଛି? ଏଇପଟେ ଯିବ, ଏଡେ ପାଗଳ।
ସୁକୁଟା ତୁ।
ହଁ, ସତରେ ଉଲିଟା ବୋଧେ ମନେ ଲାଗିଲାଣି। ଏଇଠୁ ନ ଆଣିକି ସେ ଓଡ଼ିଶା ଓଡ଼ିଶା ଆଉ ଗୋଟେ କୁ ଜାଣି ଦେଖିବୁ।
ଏଇ କଢେଇ ପାଇଁ ମୁଁ
ଗୋଟିଏ ପାଇପରେ ମାଡ଼।
ଭାଇ ଭାଇ ଭାଇ।
ଦେଖିନ, ଛେପ ପକେଇଦେବୁ। ଗୋଟେ ଫାଟି ସାରିଲାଣି, ଗୋଟେ ଲୋ ସେତିକି ଥାଉ, ଏତିକି ଥାଉ, ସେତିକି ସେତିକି, ବେଶୀ ଫୁଙ୍କୁନା, ଫାଟି ଯାଉଛି।
ଏତିକି ଫୁଙ୍କିଦେବି।
ନା, ଆଉ ଟିକେ, ଆଉ ଟିକେ, ନା, ଆଉ ଟିକେ, ଆଉ ଟିକେ।
ଏଇଟା ମୁଁ ଫୁଙ୍କିବାକୁ କାଇଁ ଡର ଲାଗୁଛି।
ଦେ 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 ଦେ। ନା ନା, ମତେ ଦେ, ସେଇଟା ମତେ ଦେ।
ତୁ ହିଁ ଫୁଙ୍କ।
ଏଇଲୋ, କଣ ହେଲା?
ହଁ, ହେଲା।
ଏଟା କଣ ପାଉନାହିଁ ଏଇଟା ଗୋଡ଼।
ଏବେ ଖୋଲୁନୁ ମାମା, ଖୋଲିଲୁ।
ତୁ ଫୁଙ୍କୁଥିଲୁ, ଆମେ ତାକୁ ଦଉଥିଲୁ।
ମରାମତି ହେଲା ତାକୁ।
ମରାମତି ହେଲା, ଝାଳରେ ଗୋଟା ପୁଣି ଆମେ ଗାଧେଇ ସାରିଲୁଣି।
ଫ୍ୟାନଟା ଚାଲୁନୁ, ଝାଳ ହେଇଯାଉଛି।
ଫ୍ୟାନଟା ତୁ ମନା କରୁଛୁ, ଦବୁନୁ ଆଉ ପୁଣି।
ଦେଖି, ଏବେ ଆଣି ଫୁଙ୍କେ ହଉଛି ନା, ଆଣି ଟିକେ, ଆଣ ଟିକେ, ଆଣେ।
9ଟା ବାଜି ସାରିଲାଣି ଅଲରେଡ଼ି। ନା, ଧରୁନି।
ଆଉ କୋଉଠି ଗୋଟେ ଫଟକା ଅଛି?
ହଁ।
କୋଉଠି ଅଛି?
ଏଇ ପଛରେ ଗୋଟେ ମାରିଦେଲୁ।
ଆଉ ଅଛି ନା ସବୁ ଟାଣିଦେଲେ।
ଆଉ ଅଛି ସତ କଥା।
ଏଇଭଳିଆ ସ୍ତ୍ରୀଟେ ପାଇଲେ ଏଇଆ ହିଁ ଅବସ୍ଥା ହବ, ବୁଝିଲୁ? ମୋ ସ୍ତ୍ରୀର କେତେ କିଲୋ ଅଛି? ମାତ୍ର 47, ମାତ୍ର
ଚାଲ ଚାଲ ଚାଲ। ଏଇଆରି ପାଇଁ ସବୁ କେତେ।
ମୋ ହାପି ବାର୍ଥଡେ ପଛରେ କରି ପଡିବ। ତାଙ୍କର ପ୍ରଥମ କୋଶ୍ଚିନ୍, ସବୁଠୁ ଫେମସ କୋଶ୍ଚିନ୍, ଚକୁଳି ପିଠାରେ କେଇଟା କଣା?
ଚାରିଟା କଣା। ଏଥର ବଳି ଦିଆଯିବ।
ସମୁଦ୍ର ମଝିରେ କିଏ?
ହାଁ?
ମୁଁ।
ଦୀପ।
ଚକୁଳି ଖାଇବା ଲୋକ ବିନ୍ଧ କଣ? ଚକୁଳି ଖାଇବା ଲୋକ ବିନ୍ଧ କଣ?
ବମ୍ବେ।
Welcome କରନ୍ତୁ, welcome, welcome, welcome.
Welcome ଯୀଶୁ।
ସେଇଠିକି ଯା, ସେଇଠିକି ଯା, ସେଇଠିକି ଯା, ଭିଡ଼ିଓରେ ଆସିବି ଯା। Happy birthday to you, happy birthday to you, happy birthday to you.
Ready.
To you.
ପରେ ପଳେଇ ଦିଆଯିବ, ନେଇକି ଯିବା।
ନା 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 ନା, ଫଟୋ ଦିଟା ଉଠେଇ ଦିଅ ଜଗନ୍ନାଥ, ଫଟୋ ଦିଟା ଉଠେଇବା ପାଇଁ ରଖିଥାଅ।
ସବୁ ଏଇପଟେ ଠିଆ ହବ ନା?
ଫଟୋ ଉଠେଇବାକୁ ରେଡି। ସିଏ ଗିଫ୍ଟ ଦେଇଥିଲୁ, ସିଏ ଗିଫ୍ଟ ଦେଖ ଆଗ। ଲାଇଟ୍ ବନ୍ଦ କରିଦେ।
ନା ନା, ଆଗେ ଚିରି ଦେଲେଣି ନାନୀ ଚିତା।
ହଁ, ସେ ଏକା କଥା। ନା ନା, ସେଇଟା ଆଗଟା କୋଉଟା କହନି? ଯୋଉଟା ତୁ ଇଏ କନୁ ନା, ସେଇଟା ଆଗଟା।
ଜୀବନ ଆସିବ ଆ ଆମ ଆସୁନି ରୂପା, ଶୁଭୁନି। କୋଉଠି ଉଠାଏନି, ଇଏ ଖାଲି ଭିଡିଓ କରୁଛି।
ନା, ଆମେ ଉଠେଇନୁ, ଉଠେଇନୁ, ଆଗ ଉଠେଇଦବା।
ଉଠିଲା। ହଁ, ଶିଲା ଗୋଟେ ଉଠେଇଦବ।
ଉଠେଇଦବା, ଉଠେଇଦବା।
ଗୁଡୁ ଦେଇଛି। ହଁ, ଗୁଡୁ କଣ ଦେଇଛି?
ମୁଁ ଦେଇଥିଲା।
ଟିକେ ଶିଲା କଣ ଦେଇଛି? ନାନୀ ଫଟୋ।
ଫଟୋଟେ ଦେଇଥିବୁ, ଭଲ ଫଟୋଟା ଏଡିଟ୍ କରିକି ଆଉ।
ନା ନା।
ଏଇଠୁ ଚିରୁନୁ।
ଓହୋ।
ଏ ଫଟୋ ଭଲ ଲାଗୁଥିଲା। ଆଉ କିଛି ଫଟୋ ମତେ ମାନେ ତିନି ଜଣଙ୍କର ଆଉ ଗୋଟେ ଉଠେଇଥିଲୁ, କଳା କଳା ଦେଖାଗଲା ମୋ ଗୁରା। କେମିତି ଲାଗୁଛି? ରାଧାକୃଷ୍ଣ ପୁରା ଏମିତି ଡିଟୋ। ତମେ ଠିଆ ହୁଅ, ଠିଆ ହୁଅ, ଟିକେ ଠିଆ ହୁଅ, ଠିଆ ହୁଅ, ଆରେ ଠିଆ ହୁଅ।
ଫିମେଲ କଣ ତା ସ୍ତ୍ରୀ ଟା କହ।
ଏଇ ଯାଉନା ବେ।
ଶିଲା ପଳେଇ।
ଆବେ ହେଇ, ମୁଁ କେକ୍ ଟା କାଟିକି ଖାଉନା ତମେ। ଆରେ ନନା। ନେ।
ମୋ ପାଖରେ ବସିବ, ବସିବ।
ନାନୀ, ନାନୀ, ଆଇ ତୁ ଉଠେଇବା।
କେକଟା ଭଲ, କେକଟା ଭଲ, କେକଟା ଭଲ।
ଗୋଟେ ମିନିଟ୍ ଟିକେ।
ଖାଇ ଆସିଲା ଝାଳ କଣ?
ଏରେ ଫୁଲଟା।
ଫୁଲ।
ଫୁଲଟା ଖାଇ।
କେକ୍, ପାଟି ପତ୍ର ଆଉ ତା ଚୁଡ଼ି, ତା ସବୁ ଜିନିଷ ଦେଇକି 400 ଟଙ୍କା।
ଆମେ ଟିକେ ଉଠେଇନି, ଆମେ ଟିକେ ଉଠେଇ ଦିଅ, ତାପରେ ପଳେଇବ।
ଆରେ ଏଇଭଳିଆ କେକ୍ ର ଭଲ ଲାଗିବ, ବୁଝିପାରିଲ? ଆରେ ଜାଣେ ଯେ ଆଜି ଜନ୍ମଦିନ ହେଇଛି।
ନା ନା, ଟିକେ ଭିଡିଓ କର। ଏଇ ପେଣ୍ଟ କାସ୍ ପାଇଲା।
ଏଇ ତମେ ଆସ ଏଠି।
କ୍ୟାମେରାଟା ପୋଛି।
ଆଉ
हल्दी लगाओ रे, चढ़ाओ रे गोरी का।
ରଙ୍ଗୀନ ଲଗା, ରଙ୍ଗୀନ ମେହେନ୍ଦି ଲଗା।
ଏଇ ଲୋ ଯେ ଖାଇବାକୁ ଖାଇବ। ହଉ, हल्दी ना काला लगाओ रे, गोरा हो जाओ रे।
ନାକଟା ନାକଟା।
सिंदूर में लगाओ रे, गुड्डू को बनाओ, गुड्डू को लगाओ रे। दियो ଟିକେ ଗାନା ଲୋ। ଗୁଡ୍ଡୁ ଗୁଡ୍ଡୁ ଏକ। আমার गुड्डू को लगाओ रे, सिंदूर सजाओ रे। कहाँ लो, कहाँ गया आँख?
ଏ ଯାଅ ଯାଅ ଜଣେ। ଏରେ ଟିକେ ରୁହ, ଜଗନ୍ନାଥ ପାଇଁ ଛାଡ଼।
ହଳଦୀ ଲଗାओ ରେ।
ଏଇଟା ଓଡ଼ିଆ ଗୀତ। ହଳଦୀ ଲଗାओ ରେ, ନା ସଜାଓ ରେ, ହିରୋଇନ ଆସିବ ରେ, ତା ପାଇଁ ବରଣ ଆସିବ ରେ, ଝିଅକୁ ହଳଦୀ ଲଗାଅ ରେ, ସୁନ୍ଦର କରିଦିଅ ରେ, କାଲି ଧଳା ହେଇକି ବାହାରିବ ରେ, ଦି ତିନିଟା ଝିଅ ପଟିଯିବେ ରେ।
ଏଲିଆରେ ଆସିଲା ବନ୍ଧୁ।
ଆମେ ଦିଟା ଭୂତ।
ନନା ଆଖିଟା ଗୋଟେ ଦେଖ, ନନା ଆଖିଟା। ଆରେ ରିତୁ ନାନୀ କଣ ଛାଡ଼ି ଦେଇଛ? ରିତୁ ନାନୀ କି? ଆରେ ଏଇଟା କଳା ଫେସ୍ ପ୍ୟାକଟା। Three idiot, three idiot.
ସିଏ ଇଏ ଟିକେ ଅବସ୍ଥା, ଇଏ ଭାତଟି ବାହାରି ପଡୁଛି। ମୋର ପାଟି ଇଏ ଜିନିଷ ଖାଇ କାଇଁ ଗଲି।
ନାନୀ ଜଗା ନା, କେକ୍ ପଛକେ ଲଗେଇ ଦେ। ଚୁଟି କିନ୍ତୁ ଏପଟେ ସାଇଜ ହବା ଦରକାର। ବଢିଆ ମିଠା ଲାଗୁଛି ତ।
କାଲି ମୁଁ ବୁଢା ହେଇଗଲି।
ବହୁତ ଜାଗା ଅଛି ମାନୁଆନି ମୋର, ବହୁତ ଜାଗା ଲଗଉନା।
ସେମିତି ପୋଛି ଯାଉଛି।
ହେ, ନାନୀର ଜାଗା ଅଛି।
ବୁଲି ବୁଲି କରିବୁ ଶଳା। ସେଇଥିପାଇଁ ଡେଟ୍ଟା ପକେଇ ଦିଅନ୍ତୁ।
ହଁ, ଡେଟ୍ଟା ପଡ଼ିଛି। କ୍ୟାପସନଟା ଭଲ ଲାଗୁନି? ମୁଁ ପୁରା ନନା ଭଳିଆ ଦେଖିବୁ ନା। ମୋ ସ୍ମାଇଲଟା, ମୁଁ ମାନେ ଦାନ୍ତ ଦେଖାଉନି, ଚାପି ଦେଇଛି, ନହେଲେ ସ୍ମାଇଲ୍ କରି ମାନେ ପୁରା ନନା। ଡେଟ୍ ପଡ଼ିଛି 26। ଆଉ ଆର ବର୍ଷ ଜନ୍ମଦିନ ଭୁଲି ଯାଇଥିଲି ଯେ ଏ ପିଲା ବହେ ପିଠା ଖାଇଥିଲି ମୁଁ। କୋଉଠି ଫ୍ରେମ୍ଟା ଲାଗିବ ଜାଣିଛୁ ନା? ଲାଗିନି ସାନବି। ଆପଣଙ୍କୁ ସବୁ ଗିଫ୍ଟ ଭିତରୁ କୋଉଟା ଭଲ ଲାଗୁଛି ବେଶୀ? ନାନୀ, କୋଉଟା ଭଲ ଲାଗୁଛି କହ ଟିକେ। କୋଉଟା ଭଲ ଲାଗୁଛି କହ ନା, ସିଏ କହିବ କୋଉଟା ଭଲ ଲାଗୁଛି। ସାନବି, ତୋତେ ସବୁଠୁ କୋଉଟା ଭଲ ଲାଗୁଛି? ଇଲୁ, କୋଉଟା? ହେଇଟା ଭଲ ଲାଗୁଛି। ହେ, କଣ ପାଇଁ ଭଲ ଲାଗୁଛି? କଣ ପାଇଁ ଭଲ ଲାଗୁଛି? ଏଇଠିକି ଆଇଲୁ, ପାଖକୁ ଆ। କଣ ପାଇଁ ଭଲ ଲାଗୁଛି ସେଇଠି ବସି କହ। କଣ ପାଇଁ ଏଇଟା ଭଲ ଲାଗିଲା ତୋତେ? ହଁ, କଣ ପାଇଁ ଭଲ ଲାଗିଲା? ଚକୋଲେଟ୍ ଖାଇକି କହିଦେ କଣ ପାଇଁ ଭଲ ଲାଗିଲା। କହିଦେ କଣ ପାଇଁ ଭଲ ଲାଗିଲା। ଏଇଟା କଣ ପାଇଁ ଭଲ ଲାଗୁଛି? ଆଁ, କଣ କହୁଛି? ଭଲ ଲାଗୁଛି ପା। ଏଇଟା କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି କହିଦେନି ଟିକେ। କିଏ ରିତୁ ନାନୀ? ତାପରେ ହଁ, ତୁ କା ଆଙ୍କ ଭିତରୁ ତୁ କାହା ଭଉଣୀ? କାଇଁ ହାତ ଦେଇ କହିଦେନି, ତୁ କାହା ଭଉଣୀ ଆଙ୍କ ଭିତରୁ? ତିଲା ନାନୀ ଭଉଣୀ। ତୁ ଆ ଭିତରୁ କୋଉ ଚକୋଲେଟଟା ଖାଇବୁ? ସେଇଟା ଖାଇବୁ? ଆଉ କୋଉଟା ଖାଇବୁ? ହଉ ହଉ, ରହିଥା। ଏବେ ରିତୁ ନାନୀ ପଚରାଯିବ। ହଁ, ଫଟୋ ଉଠଉଛି। ଆପଣଙ୍କୁ କୋଉଟା ଭଲ ଲାଗୁଛି ଟିକେ କହିଦିଅନ୍ତୁ। ନା, ଗୋଟେ କୋଉଟା ବହୁତ ଭଲ ଲାଗୁଛି?
ମୋ ସବୁ ବଢିଆ ଲାଗୁଛି, ଫଟୋ ଉଠା ମୋର।
ଆଉ କିଟକାଟ ଗୁରା?
ନା, ତୁ ଫଟୋ ଉଠା।
ଆପଣ ଟିକେ କହିଦିଅନ୍ତୁ ବ୍ଲଗ୍ଟା କେମିତି ଲାଗୁଛି। ବ୍ଲଗ୍ଟା ଲୋକମାନଙ୍କୁ ଜଣାଇବାକୁ ପଡ଼ିବ ନା ନାହିଁ? କାଲି ଆମେ ଭଲ ଟିକେ କରିପାରିଲେନି। ସେଲିବ୍ରେସନଟା ହେଇଛି କେତେ ଟାଇମ୍ରେ ହେଇଛି?
ଗୋଟେ।
ଗୋଟେ ମାନେ ତମେ ଜନ୍ମ ହେଇକି ସେତେବେଳକୁ ଗୋଟେ ଦିନ ହେଇସାରିଲାଣି। କ'ଣ ପାଇଁ ଏତେ ଲେଟ୍ରେ ହେଲା?
ଜନ୍ମ ହଉ ହଉ ଛୁଆଟା କଥା କହିବ ନା କଣ?
ହେଲା କ'ଣ ପାଇଁ?
ଜନ୍ମ ହେଲି, ଜନ୍ମ ହେଇସାରି କଥାବାର୍ତ୍ତା କଲି, ଲୋକଙ୍କୁ ଚିହ୍ନିଲି।
ସେଟା ତ ଠିକ୍।
ହେଲେ କ'ଣ ପାଇଁ ଆପଣ ଭିଣେଇ ଭାଇ କଣ ଏତେ ଲେଟ୍ରେ ଆଇଲେ? ସରି, ଆପଣଙ୍କ କ'ଣ ଭଉଣୀ ଯୋଉ ଏତେ ଲେଟ୍ରେ ଆଇଲେ?
ତାଙ୍କ ଧଦଡ଼ା ଗାଡ଼ି ଫୋପଡ଼ା ହେଇଗଲା।
କେତେ କିଲୋମିଟର ଚାଲିଛନ୍ତି? 4 କିଲୋ, 5 କିଲୋମିଟର ଚାଲିଛନ୍ତି ଖାଲି ତମ ଜନ୍ମଦିନ ପାଇଁ। କ'ଣ ହେଇଛି? କ'ଣ ହେଲା? କ'ଣ ପାଇଁ ତ ଚକୋଲେଟ୍ ନେଇ ମାରୁଛି? କହୁଛି, ହେଇଆ କହୁଛି।
ନା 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 ନା, ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ଫଟୋ ଉଠାଇ ଦିଅ, ଫଟୋ ଉଠାଇ ଦିଅ।
ହଁ, କହିଲା, ମୁଁ ବା କହିଛି, କହିଲା।
ଆମେ ଫଟୋ ଉଠେଇ ଦଉ, ତୁ ନବୁ ହେଲା। ସାନବି କହିଲେନି କା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ, ସାନବି କା ବ୍ଲଗଟା ଭଲ ଲାଗୁଥିଲେ like, comment, share, subscribe ନିହାତି କରିବେ। ଦେଖା ହବା ଆଉ ଗୋଟେ ବ୍ଲଗରେ। କଦେ ଆଉ ଗୋଟେ ବ୍ଲଗରେ। ଫ୍ଲାଇଂ କିସ୍ ଦେଇଦେ। Bye bye, I love you. ଆରେ ଫୁଲ ତ ନାହିଁ, I love you କ'ଣ କହୁଛୁ?
ଚକୋଲେଟ୍ ଦେଇକି ଆଇଲେ।
ଏ I love you, I love you.
ଏଇଟା ଧରିକି I love you, ଏଇଟା ଧରିକି।